ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। 5 ଲକ୍ଷ ଟଙ୍କାରେ ୫ ଦିନର, କ୍ଷମା କରିବେ, ଲକ୍ଷେ_ଟଙ୍କାରେ_୫ ଦିନର_ପିଲାକୁ ବିକ୍ରି କରିଦେଇଛନ୍ତି ଜନ୍ମକଲା ମା। ପାରାଦୀପ ନୂଆବଜାରରେ ରହୁଥିବା ସମ୍ପୃକ୍ତ ମହିଳା ଜଣକ ଗତ ରବିବାର ଦିନ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ସେ ପିଲାଟିକୁ ସ୍ଥାନୀୟର ଜଣେ ବ୍ୟକ୍ତି 1 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ଜାଣିଥିଲେ। ତେବେ ସ୍ଥାନୀୟ ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ବେଳେ ତେବେ ଶିଶୁପୁତ୍ରକୁ ସମ୍ପୃକ୍ତ ବ୍ୟକ୍ତି ଭାଇଜାକ କିମ୍ବା ଆନ୍ଧ୍ର ଅଞ୍ଚଳକୁ ବିକ୍ରି କରୁଥିବା ଜଣାପଡ଼ିଛି। ଏନେଇ ସମ୍ପର୍କିତ ଖବର ପ୍ରକାଶ ହେବା ପରେ ସିଡବ୍ଲ୍ୟୁସି ଜଗତସିଂହପୁରର ଅଧ୍ୟକ୍ଷା ଶକୁନ୍ତଳା ଚୌଧୁରୀ ପାରାଦୀପ ଆଦର୍ଶ ଥାନା ଆଇଆଇସି ଏବଂ ସାମୁଦ୍ରିକ ଥାନା ଆଇଆଇସିଙ୍କ ସହିତ କଥା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଥା ହେବା ପରେ ଏହାକୁ ନେଇ କେତେ ଟଙ୍କାରେ ବିକ୍ରି ହୋଇଛି ସେ ନେଇ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମ୍ପୃକ୍ତ ମହିଳା ଗର୍ଭବତୀ ଥିବା ସମୟରେ ଗର୍ଭପାତ କରାଇବାକୁ ଚାହୁଁଥିଲେ, ମାତ୍ର ସେ ପିଲାଟିକୁ ସ୍ଥାନୀୟ ଜଣେ ବ୍ୟକ୍ତି ନେବା ପାଇଁ ଅନୁରୋଧ କରିଥିଲେ। ଏପରିକି ମହିଳାଙ୍କ ସମସ୍ତ ଖର୍ଚ୍ଚ ସେ କରିଥିଲେ। ମାତ୍ର ମହିଳା ଜଣଙ୍କୁ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ପିଲାଟିକୁ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା ସ୍ପଷ୍ଟ କରିଛି ସିଡବ୍ଲ୍ୟୁସି। ତେବେ ପିଲାଟି ଆସନ୍ତାକାଲି ସୁଦ୍ଧା ପୋଲିସ ନିକଟରେ ହାଜର କରାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମହିଳା ଜଣକ ଏବେ ପାରାଦୀପ ଛାଡ଼ି କଟକ ପଳାଇ ଯାଇଥିବା ସୂଚନା ମିଳିଛି।
ଆମେ ସତ୍ୟାସତ୍ୟରେ ପହଞ୍ଚି ଯାଇଛୁ ଯେ ସେ ନିଶ୍ଚିତ ପିଲା ଆମକୁ ହ୍ୟାଣ୍ଡ ଓଭର କରିବ, ଆଣିକି ଥାନା ଅଧିକାରୀଙ୍କୁ ଦେବ, ଥାନା ଅଧିକାରୀ ସିଡବ୍ଲ୍ୟୁସି କି ହ୍ୟାଣ୍ଡ ଓଭର କରିବେ। ସେ ମାନି ଯାଇଛି ଯେ ଆଣିକି ମୁଁ ପିଲା ଦେବି।
ତ ପିଲା କେତେ ଟଙ୍କାରେ ବିକ୍ରି ହେଇଥିଲା ଏବଂ କୋଉଠି?
ସେଇଟା ତ ଆମେ ଯାହା ଶୁଣିବା କଥା, ତାଙ୍କ ମୁହଁରୁ ଶୁଣୁଛୁ ଯେ ଯୋଉ ମାଙ୍ଗା ବୋଲି ଯୋଉ ସ୍ତ୍ରୀ ଲୋକ, ସେ ନିଜେ କାଲି ଆସିକିନି ଏଠି ପଚାରିଥିଲା। ସେ ତାଙ୍କୁ ଯାହା କହିଥିଲା ସେଥିରୁ ସେ ଜାଣୁଛୁ ଆମେ 50,000, କିନ୍ତୁ ରିଅଲ ଫ୍ୟାକ୍ଟ ଆମେ ଜାଣିନୁ। ଆପଣମାନଙ୍କ ନ୍ୟୁଜ ଚ୍ୟାନେଲରେ ଦେଇଛି ଲକ୍ଷେ ଟଙ୍କା। ଆମେ ସତ୍ୟାସତ୍ୟ ଉପରେ ପହଞ୍ଚି ନାହୁଁ। ଯେପର୍ଯ୍ୟନ୍ତ ସେ ହ୍ୟାଣ୍ଡ ଓଭର ନ ହେଇଛି, ଆମେ କିଛି କହିପାରିବୁନି କେତେ ଟଙ୍କାରେ ପିଲା ବିକ୍ରି ହେଇଛି।
ପିଲା ଡାଇରେକ୍ଟ ବିକ୍ରି ନା କିଛି ଦଲାଲ ମାଧ୍ୟମରେ କାହାକୁ ବିକ୍ରି କରାଯାଇଥିଲା କି? ପ୍ରାଥମିକ ତଦନ୍ତ କ'ଣ ଜାଣିଲେ?
କାଲି ଇନଭେଷ୍ଟିଗେସନ ଚାଲିଛି, ତା ଉପରେ ଜଣା ପଡ଼ିଲେ ସେ ଦଲାଲ କି କ'ଣ ସେଟା ଜଣା ପଡିଯିବ।
ପାରାଦୀପ ଭଳି ଏକ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏଭଳି ପିଲା ବିକ୍ରି, ସେମାନେ ଏଠିକାର ଆର୍ଥିକ ବ୍ୟବସ୍ଥା ବା ଯୋଉ ରୋଜଗାରକ୍ଷମ ହଉନାହାନ୍ତି ବୋଲିକି ପିଲା ବିକ୍ରି କରୁଛନ୍ତି ନା କ'ଣ ଥିଲା ମଜବୁରି, କ'ଣ ଥିଲା ପିଲା ବିକ୍ରି?
ତାର ତ ସେ କହିବା କଥା, ଆମେ ଏଥିରୁ ଯାହା ଜାଣିଲୁ ଯେ ତାର ସ୍ୱାମୀ ନଥିଲା, ସେ ଚଳେଇ ପାରିବନି ବୋଲି ପିଲାକୁ ବିକ୍ରି କରିଦେଇଛି। କୌଣସି ପ୍ରଲୋଭନ କିଏ ତାକୁ ଦେଖେଇଛି, ସେ ଇଏରେ ସେ ବିକ୍ରି କରିଛି। ସେଥିପାଇଁ ଆମେ ପୋଲିସ ଅଧିକାରୀମାନେ ବି ସଜାଗ ଅଛନ୍ତି ଏ ବିଷୟରେ। ଆଉ ଆମର ଡିସିପିଓ ସେକ୍ସନ ମଧ୍ୟ ତାଙ୍କର ଚାଇଲ୍ଡ ଲାଇନ୍ ବାଲାଙ୍କୁ ପଠେଇଛନ୍ତି। ସେମାନେ ସମସ୍ତେ ଆମେ ସଜାଗ। ଆମେ ବି ସିଡବ୍ଲ୍ୟୁସିରୁ ସ୍ୱତନ୍ତ୍ର ଟିମ୍ ଧରିକିନି ଆସିକିନି ବି ଦେଖିବୁ।
ତଦନ୍ତରୁ କିଛି ଜାଣିପାରିଲେନି କି ବର୍ତ୍ତମାନ ପିଲା କୋଉଠି ଅଛି?
ହଁ, ପିଲା ବର୍ତ୍ତମାନ କୋଉଠି ଅଛି ଆମେ କହିପାରିବୁନି। ପିଲା ବିକ୍ରି ହେଇଛି, ପିଲାକୁ ସେ ହ୍ୟାଣ୍ଡ ଓଭର କରିବା ଆମକୁ କହିଛନ୍ତି। ପିଲା କୋଉ ଜାଗାରେ ଅଛି ଆମେ ଜାଣିନୁ।
ଯୋଉ ମାଙ୍ଗା ବିକ୍ରି କରାଯାଉଛି, ଯୋଉ ପିଲା ଯୋଉ ନେଇଛନ୍ତି ବିକ୍ରି କରିଛନ୍ତି?
ମାଙ୍ଗା ପିଲା ବିକ୍ରି କରିନି। ମାଙ୍ଗା ହଉଛି ଯେ ଲେବର ସପ୍ଲାଇ କରେ। ସେ ଭଲ ସ୍ତ୍ରୀ ଲୋକଟେ, ଆକୁ ତାକୁ ସାହାଯ୍ୟ କରିଥିଲା। ସିଏ କହିଥିଲା ଯେ ମୋର ଭଉଣୀ ନୁହେଁ, ତୁ ମତେ ସେ ପିଲାଟି ନଷ୍ଟ କରନା, ଆଉ ମୁଁ ତତେ ପିଲାଟିକୁ ତୋ ପିଲା ପାଇଁକା 50,000 ଟଙ୍କା ମୋ ଭଉଣୀ ଦେଇଦବ। ଏଇ ଉଦ୍ଦେଶ୍ୟ ରଖିକି ସେ ତାକୁ ସାହାଯ୍ୟ କରିଥିଲା।
ତ ବର୍ତ୍ତମାନ ଏଇ ଯୋଉ ଧରା ପଡ଼ିଲା ପରେ, ପିଲା ଉଦ୍ଧାର ହେବା ପରେ କ'ଣ ପଦକ୍ଷେପ ନିଆଯିବ, କ'ଣ ଆକ୍ସନ ନିଆଯିବ ଚାଇଲ୍ଡ ଲାଇନ୍ ତରଫରୁ?
ଆଗ ଧର ଚାଇଲ୍ଡ ଲାଇନ୍ ମାନେ ସିଡବ୍ଲ୍ୟୁସି ତ ପିଲାକୁ ହ୍ୟାଣ୍ଡ ଓଭର କରିବ, ତାକୁ ନେଇକି ତାର ଯଥା ସ୍ଥାନରେ ରଖିବ। କିନ୍ତୁ ଏଇ ଯୋଉ ମାକୁ ବି ଆଶ୍ରୟ ଦବୁ, ଯଦି ସିଏ ତାର ସ୍ୱାମୀ ସହିତ ନ ରହିବ କି ନିରାଶ୍ରୟ ମହିଳା ହେଇଥିବ, ଆମେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ପିଲା ଆଉ ମା କୋଉଠି ଅଛନ୍ତି ଜଣା?
ନା, ପିଲା କଥା ଆମେ ଜାଣିନୁ। ମା ଶୁଣୁଛୁ ଯେ ବାରଙ୍ଗରେ ଅଛି ବୋଲି। କାରଣ ଆମେ ସେ ବିଷୟରେ ଯାଇକି ବାରଙ୍ଗ ସୁଦ୍ଧା ରାତି ସୁଦ୍ଧା ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ମାନେ ପିଲା କହିବା କଥା କଣ କି, ମୋର କହିବା କଥା, ସେ ଝିଅ ଯୋଉ ବିକିଦେଲା ଛୁଆଟାକୁ, ସେ ମୁଁ ମାଗିଲି ତାକୁ, ମୁଁ କହିଲି ଦେଖ, ତୁ ଲୋକଙ୍କୁ ବାହାର ଲୋକଙ୍କୁ କାହିଁ ଦବୁ? ମୋର ତ ବି ଗୋଟେ ପୁଅ ଅଛି, ତୋ ଝିଅ ହଉ ପୁଅ ହଉ ମତେ ଦେଇଦେବୁ। ସେ କହିଲା ମୁଁ ଆମ ଗାଁରେ ଘର ଲୋକ କାହାକୁ ଦେବିନି, ମୁଁ ଅଲଗା ଲୋକଙ୍କୁ ଦେବି ପଛେ, ମୁଁ ଆମ ଘର ଲୋକଙ୍କୁ ଦେବିନି। ମୁଁ ତ ଅସୁବିଧାଟା କଣ ହେଲା, କଣ ଅସୁବିଧା ହେଲା? କହିଲା ମୁଁ ରଖିବିନି, ମୋ ସ୍ୱାମୀ ତ ବାଡଉଛି ଧରୁଛି, ମୁଁ ରାଗିକି ଆସିକି ଏପଟେ 4-5 ମାସ ଆସିକି ବାହାରେ ରହିଛି। କହିଲି ରହିଛୁ ତ ଯାହା କହ, ଛୁଆଟା କାହିଁକି ଲୋକଙ୍କୁ ଦେବୁ? ମୁଁ ତ ମାଗୁଛି, ତୁ କାହିଁ ଦେବୁନି ମତେ, ତୁ ବାହାର ଲୋକଙ୍କୁ କାହିଁ ଦେବୁ? କହିଲେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି। ମୁଁ ଯେବେଠୁ ଶୁଣିଛି ତାକୁ ବୁଝଉଛି, ମାନେ ଛୋଟ ଛୁଆଙ୍କୁ ତାକୁ ପଢେଇଲା ଭଳିଆ ତାକୁ ବୁଝଉଛି, ସେ ଜମା ଶୁଣିଲାନି ମୋ କଥା। ମୁଁ ଆଉ ତାକୁ କଣ କହିବି? ତା ମା ବି କହିଲା ଦେଇଦେ ଛୁଆଟା ଆମକୁ, ଆମେ ରଖିବୁ। ତୁ ସିନା ମଣିଷ କରିପାରିବୁନୁ।
ତମର କ'ଣ ହବ?
ସେ ମୋ ବଡ ନଣନ୍ଦ ଝିଅ।
ତମେ ସେ ଯୋଉ ଡେଲିଭରି ସମୟରେ ତା ପାଖରେ?
ହଁ, ମୁଁ କାମରେ ଆସେ।
କୋଉଦିନ ଡେଲିଭରି ହେଲା ଏବଂ ବିକ୍ରି ହେଲା?
ରବିବାର ଦିନ। ରବିବାର ଦିନ, ସୋମବାର ଦିନ ଆଣିଲୁ।